ଦେଶରେ ନିର୍ମାଣ ହେବ ଆଉ ଏକ ସେମିକଣ୍ଡକ୍ଟର ୟୁନିଟ୍। ଗୁଜୁରାଟର ସାଣନ୍ଦରେ ୟୁନିଟ୍କୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ପ୍ରତିଦିନ ଉତ୍ପାଦନ ହେବ 60 ଲକ୍ଷ ଚିପ୍।
ଇଥାନଲ ଉତ୍ପାଦନରେ ମିଳିଲା ଫାଇଦା। ସରକାରଙ୍କ ବଞ୍ଚିଲା 99,000 କୋଟି ଟଙ୍କା। କମିଲା କାର୍ବନ ନିର୍ଗମନ। ପ୍ରଡକ୍ସନ ବଢ଼ାଇବାକୁ ମଞ୍ଜୁରୀ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।
ଲଗାତାର 13 ଦିନ ବୃଦ୍ଧି ସହ ରେକର୍ଡ କଲା ନିଫ୍ଟି। ସୋମବାର 42 ଅଙ୍କ ବଢ଼ି 25,278ରେ ହେଲା ବନ୍ଦ। ଅଲ୍ ଟାଇମ୍ ହାଇ ଛୁଇଁଲା ସେୟାର ବଜାର।
କାରବାରର ପ୍ରଥମ ଦିନରେ ଖସିଲା ଅଳଙ୍କାର ଦାମ। ରୂପା 2643 ଟଙ୍କା ଖସି ପହଞ୍ଚିଲା 82,376 ଟଙ୍କାରେ। 24 କ୍ୟାରେଟ୍ ସୁନା 521 ଟଙ୍କା ହ୍ରାସ ହୋଇ 71,437ରେ ବନ୍ଦ।
ଅଗଷ୍ଟରେ 1,82,000 ଗାଡ଼ି ବିକିଲା ମାରୁତି ସୁଜୁକି। ଗତ ବର୍ଷ ଏହି ସମୟ ତୁଳନାରେ 4% କମିଲା ବିକ୍ରି। ଟାଟା ମୋଟର ସେଲ୍ ବି କମିଲା 8%।
ବଢ଼ିପାରେ ସେବି ମୁଖ୍ୟ ମାଧବୀ ପୁରୀଙ୍କ ଅଡୁଆ। ତାଙ୍କ ନାଁରେ ତିନୋଟି ସ୍ଥାନରୁ ଲାଭ ପାଇବାର ଆସିଲା ସଙ୍ଗୀନ ଅଭିଯୋଗ। କଂଗ୍ରେସର ଦାବି, ବୋର୍ଡରେ ଥାଇ ଆଇସିଆଇସିଆଇ ବ୍ୟାଙ୍କରୁ ନେଇଛନ୍ତି 16 କୋଟି 80 ଲକ୍ଷ ସାଲାରୀ।